ତ ସାରା ରାଜ୍ୟରେ କଂଗ୍ରେସ କର୍ମୀ ଶରତ ପଟ୍ଟନାୟକ ଶୋଧୁଛନ୍ତି। 80 ଜଣ ପ୍ରାର୍ଥୀଙ୍କର ପଇସା ଏଆଇସିସିରୁ ଆଣି ବିଧାନସଭା ପ୍ରାର୍ଥୀଙ୍କର ପଇସା ଖାଇଗଲେ। ଇଏ ହେଉଛନ୍ତି ଶରତ ପଟ୍ଟନାୟକ, ଇଏ କଂଗ୍ରେସ ଦଳର ଶତ୍ରୁ, ଇଏ ଅଯୋଗ୍ୟ ପିସିସି ସଭାପତି। କଂଗ୍ରେସ ପ୍ରତିଦିନ ହତ୍ୟା କରୁଛନ୍ତି ସେ କଂଗ୍ରେସକୁ। ସେ ବହିଷ୍କାର ହେଲେ କଂଗ୍ରେସ ବଞ୍ଚିବ, ସେ ରହିଲେ କଂଗ୍ରେସ ମଲା। ମୁଁ ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ ଥିଲି ପ୍ରଦେଶ କଂଗ୍ରେସ କମିଟିର। ମୋତେ ବହିଷ୍କୃତ କରାଯାଇଛି। କାଳିମାଡ଼ ଯେଉଁ ହେଇଥିଲା ତାଙ୍କ ଉପରେ, ସେଥିରେ ମୁଁ ସମ୍ପୃକ୍ତ ନୁହେଁ, କିନ୍ତୁ ମୋତେ ବହିଷ୍କୃତ କରାଯାଇଛି। ଯେ ଶରତ ପଟ୍ଟନାୟକ ଚାହୁଁଥିଲେ ଯେ ତାଙ୍କୁ ଲୋକ କର୍ମୀ ଫୁଲମାଳ ଦେବେ ବୋଲି, ସେ 9ରୁ 90 ଆହ୍ୱାନ ଦେଇଥିଲେ। 9ରୁ 90 ଯେଉଁ ଆହ୍ୱାନ ଦେଇଥିଲେ, 9ରୁ 14 ପାଇଲେ। 9ରୁ 14 ପାଇଲେ, ସେ ମୁଁ 9ରୁ 14 କରିଦେଇଛି। ଆରେ ତୁମେ କିଏ? ତୁମେ ପରା 9ରୁ 90 ଆହ୍ୱାନ ଦେଇଥିଲ। ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରାପ୍ରସାଦ ବାହିନୀପତି ନେତୃତ୍ୱରେ 6 ଜଣ ଆସିଛନ୍ତି। ତୁମେ ସେଥିରେ ସଭାଟିଏ କରିନ, ମିଟିଂଟିଏ କରିନ, କାହାକୁ ଅନୁରୋଧ କରିନ, କିଛି କହିନ। ତୁମ ନେତୃତ୍ୱରେ କେମିତି ସେଠି 6ଟା ବିଧାନସଭା ଆସିଲେ? 9ରୁ 90 କହୁଥିବା ଲୋକ 9ରୁ 14ରେ ଖୁସି ହେଇଯାଉଛ। ଆଚ୍ଛା, 9ରୁ 90 ସ୍ୱପ୍ନ ଯିଏ ଦେଖେ, 9ରୁ 90 ଯିଏ ଆହ୍ୱାନ ଦିଏ, 9ରୁ 90 କଥା ଯିଏ କହେ, ତାର ଷ୍ଟ୍ରାଟେଜି କ'ଣ? 100ଟି ବିଧାନସଭା ନିର୍ବାଚନରେ ମଣ୍ଡଳୀରେ କଂଗ୍ରେସ ଦଳର ପୋଲିଂ ଏଜେଣ୍ଟ ନଥିଲେ, ପତାକା ନଥିଲା, ପୋଷ୍ଟର ନଥିଲା, ଚିରକୁଟି ନଥିଲା, ସଭା ନଥିଲା, ରାଲି ନଥିଲା। କିଭଳି ଭାବରେ 9ରୁ 90 ଆପଣ ଯେଉଁ କହୁଥିଲେ, ସଭା ସମିତିରେ ସମସ୍ତଙ୍କୁ କହୁଥିଲେ 9ରୁ 90 ହେବ ବୋଲି, ତାର ଷ୍ଟ୍ରାଟେଜିଟା କ'ଣ? ଷ୍ଟ୍ରାଟେଜିଟା ଏଇ ଲୋକ କହିବେ ଷଡ଼ଯନ୍ତ୍ର। ବର୍ତ୍ତମାନ କେଉଁଠି ତ ଦେଖିଲେନି, କେଉଁଠି କର୍ମୀଟି ଆପଣଙ୍କର ଗୁଣଗାନ କରୁଛି କଂଗ୍ରେସ କର୍ମୀ? ଆପଣ ତ ସାରା ରାଜ୍ୟରେ କଂଗ୍ରେସ କର୍ମୀ ଶରତ ପଟ୍ଟନାୟକ ଶୋଧୁଛନ୍ତି। 80 ଜଣ ପ୍ରାର୍ଥୀଙ୍କର ପଇସା ଏଆଇସିସିରୁ ଆଣି ବିଧାନସଭା ପ୍ରାର୍ଥୀଙ୍କର ପଇସା ଖାଇଗଲେ, 12 ଜଣ ସାଂସଦ ପ୍ରାର୍ଥୀଙ୍କର ପଇସା ଖାଇଗଲେ, ଲୁଟି ନେଲେ। ଏବଂ ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି ସମସ୍ତଙ୍କଠୁ ପଇସା ନେଇଛନ୍ତି। ପ୍ରାୟ ଅଧିକାଂଶ ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀଙ୍କଠୁ ପଇସା ନେଇକରି ଟିକେଟ୍ ଦେଇଛନ୍ତି। ଦଳ ବିକ୍ରି କରିବା ୟାଙ୍କର ପ୍ରମୁଖ ନୀତି। କୌଣସି ଜାଗାରେ ପ୍ରଚାର କଲେ ନାହିଁ, ଲୁଚିଲେ। ଯେଉଁ ଜାଗାରେ ଲଢ଼ିଲେ ସେଠି ଚତୁର୍ଥ ସ୍ଥାନ ଅଧିକାର କଲେ। ଆରେ ତୁମର ସେଠି ସଂଗଠନ ଥିଲା? ତୁମ ଘର ସେଇଟା, ତୁମ ଘରଠାରୁ 100 କିଲୋମିଟର ଦୂରରେ ଜଣେ ଡେଡିକେଟେଡ୍ କଂଗ୍ରେସ ୱାର୍କର, ଯିଏ ଜିଲ୍ଲା କଂଗ୍ରେସ ସଭାପତି ଥିଲେ ନୂଆପଡ଼ା ଜିଲ୍ଲାର ଘାସିରାମ ମାଝୀ, ତାଙ୍କୁ ତୁମେ ଟିକେଟ୍ ଦେଲ ନାହିଁ। ସେ ଗତ 2019ରେ 50,000 ଭୋଟ ପାଇଥିଲେ। ଏବେ ତୁମେ ତାଙ୍କୁ ନଦେଲାରୁ ସିଏ ବିଧାନସଭାରେ ସ୍ୱାଧୀନ ଭାବରେ ଠିଆ ହେଇକି ସିଏ 50,000 ଭୋଟ ପାଇଲେ। ତୁମେ ସେଠି ଚତୁର୍ଥ ସ୍ଥାନରେ ରହିଲ, 15,000 ଭୋଟ ପାଇଲ। 30,000 ପାଇଥିଲେ ତୁମର ଅମାନତ ରହିଥାନ୍ତା, ଅମାନତ ବି ରହିଲେନି। ଇଏ ହେଉଛନ୍ତି ଶରତ ପଟ୍ଟନାୟକ, ଇଏ କଂଗ୍ରେସ ଦଳର ଶତ୍ରୁ, ଇଏ ଅଯୋଗ୍ୟ ପିସିସି ସଭାପତି।
କୁହାଯାଉଛି ଆପଣଙ୍କୁ ସସ୍ପେଣ୍ଡ ହେଲା ପରେ
ନା, ବହିଷ୍କାର କରାଯାଇଛି, ସସ୍ପେଣ୍ଡ ନିଲମ୍ବନ ନୁହେଁ, ବହିଷ୍କାର।
ବହିଷ୍କାର ହେଲା।
ମୁଁ ବହିଷ୍କାର ପୂର୍ବରୁ ମୁଁ ନିଜକୁ ଦୋଷୀ ମନେ କରୁଛି। ଆପଣ ଗଣମାଧ୍ୟମ ସମ୍ମାନଜନକ ସମ୍ମାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ଏ କଥା ମୁଁ ଆଗରୁ ଜାଣିଥିଲି ଏବଂ କହିଲିନି ବୋଲି ମୁଁ ନିଜକୁ ଦୋଷୀ ମନେ କରୁଛି। ମୁଁ ଧିକ୍କାର କରୁଛି ନିଜକୁ ଆପଣଙ୍କ ଆଗରେ।
ଆପଣ ଏତେ ଦିନର କଂଗ୍ରେସ କର୍ମୀ, ଶରତ ପଟ୍ଟନାୟକ କହୁଛନ୍ତି ଯେ ଆପଣ ଅଯୋଗ୍ୟ, ତା ଆଗରୁ କାହିଁ କହୁନଥିଲେ? ଆଜି ବହିଷ୍କାର ହେଲା ପରେ କାହିଁ କହୁଛନ୍ତି?
ଶୁଣନ୍ତୁ, ଏ ପୁରୁଣା କଥା କେତେ ଗୁଡ଼ିଏ ମୁଁ କହିଦେଉଛି। ଏ କଥାର ଉତ୍ତର ମୋ ପାଖରେ ଅଛି। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ, ଆଗରୁ ଜାଣିଥିବେ। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଲା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସେ ଅଣ୍ଡା ମାଡ଼, ଜୋତା ମାଡ଼, ଢେଲା ମାଡ଼ ଖାଇବା ଲୋକ କାହିଁ ଅଣ୍ଡା ମାଡ଼ ଖାଇଥିଲେ? ସେତେବେଳେ ତ ଲୁଲୁ ମହାପାତ୍ର ନାଁ କୁହାଯାଉଥିଲା, ଯିଏ ଯୁବ ଛାତ୍ରମାନଙ୍କ ଆଦର୍ଶ। ଆପଣ କହିପାରିବେ ଲୁଲୁ ମହାପାତ୍ର ନାହିଁ କଂଗ୍ରେସ ଦଳର କିଛି ନୁହଁ, ଯେ କଂଗ୍ରେସ ଦଳର ପ୍ରତିଭାବାନ ଯୁବ ନେତା ଥିଲେ? ସେ ଅଣ୍ଡା ମାଡ଼ କାହା ପାଇଁ, ଅଣ୍ଡା ମାଡ଼ କାହିଁ ଖାଇଲେ? ଏ ଦଳକୁ ବିକୁଥିଲେ, ସେତେବେଳେ ବିକୁଛନ୍ତି। ସେ ସେତେବେଳେ ପ୍ରତିବାଦ ହେଇଥିଲା। ମୁଁ ସେ ଘଟଣା ମୋର ମନେ ପକାଇବାକୁ ଚାହେଁନି। ମୁଁ କଂଗ୍ରେସ ଭବନରେ ଆଗରୁ ମୁଁ ଯେତେବେଳେ ଯୁବ କଂଗ୍ରେସର ମୁଖପାତ୍ର ଥିଲି, ତାଙ୍କୁ ଘଉଡ଼େଇ ଦେଇଥିଲି। ଆଉ ଜଣଙ୍କ ନାଁ କହୁଛି, ସେତେବେଳେ ମୁଁ ନାରାୟଣ ଜେନା ଥିଲା, ସେ ବିଜେଡ଼ିକି ପଳେଇଲେଣି। ସେତେବେଳେ ରଞ୍ଜୀବ ବିଶ୍ୱାଳ ଯୁବ କଂଗ୍ରେସ ସଭାପତି ଥିଲେ, ମୁଁ ମୁଖପାତ୍ର ଥିଲି। ଆଉ ଦଳ ବିକ୍ରି କରିବାର ଅଭ୍ୟାସ, ଦଳ ବିକ୍ରି କରିବା। ଏ କୌଣସି ବାଟରେ ପୁଣି ପଶିକି ପିସି ସଭାପତି ହେଲା। ଆର ପରିଚୟ କ'ଣ କଲା? 700 କୋଟି ଟଙ୍କା ଦେବି। ପ୍ରାୟ କଂଗ୍ରେସ ଲିଡରଙ୍କୁ ପଚାରିଲେ ଜଣାପଡ଼େ, ସବୁ କହିବେ ମୁଁ 700 କୋଟି ଟଙ୍କା ଖର୍ଚ୍ଚ କରିବି। 7 ଟଙ୍କା ଖର୍ଚ୍ଚ କଲା ନାହିଁ, ବରଂ 100 ଟଙ୍କା, 100 କୋଟିରୁ ଉର୍ଦ୍ଧ୍ୱ ଆତ୍ମସାତ କରି ରଖିଛି ଘରେ।
ନିରଞ୍ଜନ ପଟ୍ଟନାୟକ ପରେ ପୁଣି ଆସିଲା କି କଂଗ୍ରେସକୁ ବର୍ବାଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ଚାଲ?
ନାଇଁ, ମୁଁ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ମୁଁ ତାଙ୍କ କଥା କହିପାରିବି ନାହିଁ। ଯିଏ ଆଜିର ଯେଉଁ ପ୍ରସଙ୍ଗ ଯେଉଁଟା ଶରତ ପଟ୍ଟନାୟକ, ତାଙ୍କ କଥା ମୁଁ କହୁଛି।
କାଳିମାଡ଼ ପରେ ଶରତ ପଟ୍ଟନାୟକ କହିଲେ ଏହା ବିରୋଧୀ ଦଳର ଚାଲ।
ବିରୋଧୀ ଦଳ କାହିଁ କରିବେ? ତାଙ୍କର ତ କଂଗ୍ରେସ ଦଳର ଲୋକମାନେ, ଅସନ୍ତୁଷ୍ଟ କର୍ମୀମାନେ କାଳିମାଡ଼ କଲେ। ବିରୋଧୀ ଦଳ କାହିଁ? ତାଙ୍କର ଇଏ କେତେ ଘର ଲୋକ କି?
ଆପଣଙ୍କୁ ଲାଗୁଛି ପିସିସି ନିଜ କର୍ମୀଙ୍କୁ ଚିହ୍ନି ପାରୁନାହାନ୍ତି, ଇଏ କଂଗ୍ରେସର କର୍ମୀ କି ବିରୋଧ?
ସେ କାହାକୁ ଚିହ୍ନିଛନ୍ତି? ସେ ତ କାହାକୁ ଏପଟେ ଜାଣିନାହାନ୍ତି। ସେ ଭୁବନେଶ୍ୱରରେ ତାଙ୍କର କେଇଟା ଲୋକ କାହାକୁ ଦେଖିବା ଭୁବନେଶ୍ୱରରେ ଜାଣିଛନ୍ତି, ସେ କଟକରେ କାହାକୁ ଜାଣିଛନ୍ତି? ଗୋଟେ ବାଟ ପାଇ ମାହାଙ୍ଗା କୁଆଡ଼େ ଗଲେ ବାଟ ପାଇବେ, କେଉଁଠୁ ଗଲେ? କଂଗ୍ରେସ ପ୍ରତିଦିନ ହତ୍ୟା କରୁଛନ୍ତି ସେ କଂଗ୍ରେସକୁ। ସେ ବହିଷ୍କାର ହେଲେ କଂଗ୍ରେସ ବଞ୍ଚିବ, ସେ ରହିଲେ କଂଗ୍ରେସ ମଲା। କଂଗ୍ରେସ ଦଳ ତାଙ୍କର ଅବଦାନ କ'ଣ? କେବଳ ତ ଆମେ କହିବୁନୁ, ଅନେକ ଲୋକ ଯିବେ ଆମ ସାଙ୍ଗରେ। କିନ୍ତୁ ଶରତ ପଟ୍ଟନାୟକ ଭାବନ୍ତୁନୁ, ତାଙ୍କୁ ମୁଁ ସାବଧାନ କରିଦେଉଛି। ବିରୋଧଟା ଏତିକି ହେଇନି, ଆହୁରି ହେବ। ତାଙ୍କୁ ମୁଁ ସାବଧାନ କରିଦେଉଛି। ଆମେ ଡେଡିକେଟେଡ୍ ୱାର୍କର, ଦଳକୁ ବଞ୍ଚାଇବା ପାଇଁ ବହୁତ କଥା କରିପାରିବୁ।
କିଛି ଦିନ ପୂର୍ବରୁ
ଯୋଉ ଚର୍ଚ୍ଚା ହଉଥିଲା ଯେ ପଇସା ନେଇକି ଟିକଟ ବଣ୍ଟା ହେଇଥିଲା, ଅଜୟ କୁମାର ବି ସମ୍ପୃକ୍ତ ଥିଲେ?
ସତ୍ୟତା। ସମ୍ପୃକ୍ତ ନାହିଁ। ଆଉ ଦୁଇ ଜଣ କଥାବାର୍ତ୍ତା ହେଇକିରି ସେ ଏଠି କଂଗ୍ରେସ ତାକୁ ଦେଖିଲ, ସେ ହୋଟେଲ ଲୁଚିକି ରହିଲା ଖାସ୍ ପଇସା ନେବା ପାଇଁ। ଖାସ୍ ପଇସା ନେବା ପାଇଁ ଅଜୟ କୁମାର ହୋଟେଲରେ ଲୁଚିକି ଥିଲା।
ସେ ପରା କଂଗ୍ରେସ ଲୋକଙ୍କୁ ଆକ୍ରମଣ କଲା ଯିଏ ପଇସା ମାଗିଲା। ଯିଏ ବା ସେଠି ଆଲୋକ ଲେଙ୍କା, ଯିଏ ନିଆଳିର, ଯିଏ ପିସି ସାଧାରଣ ସମ୍ପାଦକ ଥିଲା, ସାଧାରଣ ସମ୍ପାଦକ ନିଆଳିଟା ଏସସି ରିଜର୍ଭ ପାଇଁ ରିଜର୍ଭ ସିଟ୍ଟା, ସିଏ ଜେନେରାଲ କାଷ୍ଟ ହେଇକରି ସେ ସେଠି 25-30 ଲକ୍ଷ ଟଙ୍କା ଖର୍ଚ୍ଚ କଲା। ଖର୍ଚ୍ଚ କଲା ପରେ କହିଲା ପୁଲିଂ ଏଜେଣ୍ଟ ପଇସା ଟିକେ ଦେବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ସେଟା ଗୋଟେ ଚାପୁଡ଼ା ପକାଇଲା। ସେ ସେଥିପାଇଁ ଦଳ ଛାଡ଼ି ଚାଲିଗଲା ସାଙ୍ଗେ ସାଙ୍ଗେ। ନିର୍ବାଚନ 2 ଦିନ ଅଛି, ସେ ବିଜେପିକି ପଳେଇଲା।
କିଛି ଦିନ ପୂର୍ବରୁ ମାନସ ଚୌଧୁରୀକୁ
ମାନସ ଚୌଧୁରୀ ଜଣେ ଡେଡିକେଟେଡ୍ ଲୋକ। ମୁଁ ଏଠି ଗୋଟେ କହିଦେଉଛି, ମାନସ ଚୌଧୁରୀଙ୍କୁ ଦଳରୁ କେମିତି ତୁମେ ବହିଷ୍କାର କଲ? ତମ ଭାରତ ଯୋଡ଼ ପ୍ରୋଗ୍ରାମ କିଏ ସକ୍ସେସ୍ କରାଇଲା? ମାନସ ଚୌଧୁରୀ। କିଏ ତୁମର ରାହୁଲ ଗାନ୍ଧୀ ଏଠି ସାଲେପୁର ପ୍ରୋଗ୍ରାମରେ କିଏ ସକ୍ସେସ୍ କଲା? ରାହୁଲ ଗାନ୍ଧୀ। ଏଠି ତ ତୁମେ ଭାଷଣ ଦେଇ ପଟେ ଶରତ ପଟ୍ଟନାୟକ ପଳେଇ ଆସିଲ। ଆମେ ସେଠି 4 ଦିନ ରାତି ଅନିଦ୍ରା ମାନସ ଚୌଧୁରୀ ନେତୃତ୍ୱରେ। ରାଉରକେଲାରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, କଟକରେ କଟକ ସାଲେପୁରରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭୁବନେଶ୍ୱରରେ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କ ପ୍ରୋଗ୍ରାମ, ସବୁ ଜାଗାରେ ମାନସ ଚୌଧୁରୀ ସଫଳ କରିଛି, ଶରତ ପଟ୍ଟନାୟକ ସାହାଯ୍ୟ କରିଛି। ବେଇମାନ ଶରତ ପଟ୍ଟନାୟକ ମାନସ ଚୌଧୁରୀକୁ ଦଳରୁ ବହିଷ୍କୃତ କରିବେ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.